ବିଶ୍ୱ ପରିବେଶକୁ ସୁନ୍ଦର ବାର୍ତ୍ତା ଦେଉଛନ୍ତି। କେନ୍ଦ୍ରାପଡ଼ାର ଆସିଥିବା ସମସ୍ତ ପେଣ୍ଠକୁ, ପେଣ୍ଠ ପାଖରେ ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି, ତାକୁ ସଫେଇ କରିବା ପାଇଁ ଆଜି କେନ୍ଦ୍ରାପଡ଼ାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି ଏବଂ ପରିବେଶକୁ କିପରି ସନ୍ତୁଳନ ରଖିବେ ବା ପରିଷ୍କାର ରଖିବେ, ସେଥିପାଇଁ ଯୁବ ସମାଜକୁ ମଧ୍ୟ ବାର୍ତ୍ତା ଦେଉଛନ୍ତି। ଆମ ସହିତ ସ୍ୱେଚ୍ଛାସେବୀ ସଂଗଠନର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
ଅନୁପ କୁମାର ରାଉତ, କେନ୍ଦ୍ରାପଡ଼ା ସ୍ୱେଚ୍ଛାସେବୀ ସଂଗଠନର ଜଣେ ସଦସ୍ୟ।
ଆଜ୍ଞା, କଣ କହିବେ, ଆଜି ହେଉଛି ସେବା ପର୍ବ ଦିବସ। ଆଜି ଏ ପର୍ବ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସିଛନ୍ତି। ଏ ନେଇ ଆପଣ ଆଜି ମଧ୍ୟ ସମୁଦ୍ର ପାଖରେ ଯୋଉ ପଡୁଛି, ଯୋଉ ଅଳିଆ ଆବର୍ଜନା ପଡୁଛି, ପ୍ଲାଷ୍ଟିକ ପଡୁଛି, ଏ ନେଇ ଆପଣ ମଧ୍ୟ ସଫେଇ କାର୍ଯ୍ୟକ୍ରମ କରୁଛି। ଏ ନେଇ ଯୁବ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହାନ୍ତି ଆପଣ?
ଆଜି ହେଉଛି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନିଂ ଡେ। ତେଣୁ ଏଇ ଅବସରରେ କେନ୍ଦ୍ରାପଡ଼ା ସ୍ୱେଚ୍ଛାସେବୀ ପରିବାରର ଗୋଟେ ଡିସିସନ ହେଇଥିଲା କି ଆମେ ପେଣ୍ଠ ପ୍ରତିବର୍ଷ ଏଇଟା ପେଣ୍ଠ ବେଳାଭୂମିରେ ଆମେ ସଫାଇ କାର୍ଯ୍ୟକ୍ରମ ଜାରି ରଖିଛୁ, ଏ ବର୍ଷ ମଧ୍ୟ ଜାରି ରଖିଛୁ। ଏଥିରେ ଆମର 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନ କେନ୍ଦ୍ରାପଡ଼ାର ଆସି ପହଞ୍ଚିଛନ୍ତି। ବିଭିନ୍ନ କୋଣ ଅନୁକୋଣରୁ 60-70 କିଲୋମିଟର ଅତିକ୍ରମ କରି ସେମାନେ ପହଞ୍ଚିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବାର୍ତ୍ତା ତ ସମସ୍ତେ ଜାଣିଛନ୍ତି କି ପ୍ଲାଷ୍ଟିକ ହେଉଛି ପରିବେଶ ପାଇଁ କ୍ଷତିକାରକ, ସମସ୍ତେ ଜାଣିଛନ୍ତି। କିନ୍ତୁ ଜାଣିଲା ପରେ ବି ସମସ୍ତେ ସେଟା ୟୁଜ୍ କରୁଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ଦବାକୁ ଚାହୁଁଛୁ କି ଆପଣମାନେ ପ୍ଲାଷ୍ଟିକ ଏତେ ମାତ୍ରାରେ ୟୁଜ୍ କରନ୍ତୁନି। ଆଉ ଯୋଉ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି, ସେ ତାକୁ ନଦୀ ନାଳରେ ପକେଇଲେ ସେ ଆସି ସମୁଦ୍ରରେ ପଡୁଛି। ତେଣୁ ସେଇ ସମୁଦ୍ରରୁ ସେ ଆସି, ଆପଣ ଦେଖନ୍ତୁ, ଏଠି ବହୁତ ମାନେ ଜାପାନ, ଚାଇନାର ବି ପ୍ରଡକ୍ଟ ଆସି ଆମର ଏଇ ବେଳାଭୂମିରେ ପଡିଛି। ତେଣୁକରି ସେଇ ଜିନିଷ ସବୁ ଆମେ କ୍ଲିନିଂ କରୁଛୁ, ଯୋଉଟା କି ଆଉଥରେ ଲହଡି ଆସିଲେ ସେଟା ଆଉଥରେ ସମୁଦ୍ର ଭିତରକୁ ନ ଯାଉ। ଆଉ ଯୁବପିଢିଙ୍କୁ ଏଇ ଅବସରରେ ଗୋଟେ ଉପଦେଶ ଦେବୁ, ପ୍ଲାଷ୍ଟିକ ଆମେ ୟୁଜ୍ କରିବାନି। ସମସ୍ତେ ଜାଣିଛନ୍ତି, କିନ୍ତୁ ୟୁଜ୍ କରୁଛନ୍ତି। ତେଣୁକରି ସେଟା ଆମେ ସମସ୍ତେ ଚାହିଁଲେ ସେଟାକୁ ଆମେ ବନ୍ଦ କରିପାରିବା।
ଆମ ସହିତ ଜଗନ୍ନାଥ ଫାଉଣ୍ଡେସନର ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ, ଆପଣଙ୍କ ନାଁଟା?
ସରୋଜିନୀ ପ୍ରଧାନ।
ଆଜ୍ଞା, କଣ କହିବେ ଯେ ଆଜି ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇ ଆପଣ ଯୁବ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହାନ୍ତି ଏ ଭିଡ଼ିଓ ମାଧ୍ୟମରେ?
ହଁ, ଯୁବ ସମାଜ ତ ଏଇଆ ବାର୍ତ୍ତା ଦେବି କି ମେନ୍ ତ ପ୍ଲାଷ୍ଟିକ ୟୁଜ୍ କରନ୍ତୁନି ପ୍ରଥମତଃ। ଆଉ ଯଦି ବି କୌଣସି ଏ ପେଣ୍ଠ ବେଳାଭୂମି ହେଉଛି ଆମ ରାଜନଗର ଗୋଟେ ଗର୍ବ, ଯାହାକି ଆମେ ସମସ୍ତେ ଗର୍ବ କରୁ, ଆମ କେନ୍ଦ୍ରାପଡ଼ା ପାଇଁ ଗର୍ବ, ଇଭେନ୍ ଓଡ଼ିଶା ପାଇଁ ମଧ୍ୟ ଗର୍ବ। ତ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ତ ଏଠି ଆସି ଏଇ ଯୋଉ ପ୍ଲାଷ୍ଟିକ, ଏଇ ଯୋଉ ଜରି ଫରି ଯେମିତି ସବୁ ଅପରିଷ୍କାର ରହିଛି, ଏଥିରୁ ବହୁତ ପ୍ରକାର ଡିଜିଜ୍ ବି ହବ। ତ ଆମେ ଚାହୁଁନୁ କି ଏଥିରୁ ଜଳଚର ପ୍ରାଣୀଙ୍କ ପାଇଁ ବି ବିପଦ, ୱିଥ୍ ଆମର ମଣିଷ ସମାଜକୁ ମଧ୍ୟ ବିପଦ। ସେଥିପାଇଁ ଟିକେ ଯୋଉମାନେ ବି ଏଇ ସବୁ ବର୍ଜ୍ୟବସ୍ତୁ ଆଣୁଛନ୍ତି, ସେମାନେ ଅଲଗା କିଛି ମାନେ ଡଷ୍ଟବିନ୍ ସାହାଯ୍ୟରେ ରଖନ୍ତୁ। ଆଉ କଣ କହିବି, ବାସ୍ ଖାଲି ଏତିକି କହିବି, ସମସ୍ତେ ନିଜେ ପରିବେଶ ସୁରକ୍ଷା ରଖ, ଜୀବନ ରକ୍ଷା। ଧନ୍ୟବାଦ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ନାଁଟା ଆଜ୍ଞା?
ବିଶ୍ୱନାଥ ଦାସ।
ଆଜ୍ଞା, କଣ କହିବେ ଯେ ଆଜି ପରିଷ୍କାର ପରିଚ୍ଛନ୍ନତା କରୁଛନ୍ତି?
ଆମେ ଆସିଛୁ ଆମ ସ୍ୱାଭିମାନ ଟ୍ରଷ୍ଟ ମାଣିକପାଟଣା ତରଫରୁ। ତେଣୁକରି ଆମେ ଏତିକି ଧନ୍ୟବାଦ ଦେଉଛୁ ଯେ ଯୋଉ ଗ୍ରୁପ ଆମକୁ ଏଠି ଡକେଇଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁକରି ଆମେ ଚାହୁଁଛୁ ଯେ କି ଆମର ଯୋଉ ଅଳିଆ ଆବର୍ଜନା ଆମେ ନଦୀ ନାଳରେ ପକଉଛ, ସେ ଆସିକି ଆମର ସମୁଦ୍ରରେ ଆସିକି ଏ ଯୋଉ ଜାଗାରେ ଲାଗିଛି, ଏଠି ବହୁତ ନାସନା ହେଇଛି। ତେଣୁକରି ଆମେ ପ୍ଲାଷ୍ଟିକ ତାକୁ ସଫା କରିକି ଫୋପାଡ଼ି ଦେଉଛୁ। ତେଣୁକରି ଆମେ ଚାହୁଁଛୁ, ଆମେ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କି ଅଳିଆ ଆବର୍ଜନାକୁ ଜାଗେଇ ରଖନ୍ତୁ ବା ନଦୀ ନାଳରେ ପକାନ୍ତୁ ନାହିଁ।
ଆପଣ ନାଁଟା ଆଜ୍ଞା?
ଜୟ ଜଗନ୍ନାଥ। ବିନୋଦ କୁମାର, ରାଜକନିକା। ଆଉ ଆଜି ସବୁଠାରୁ ଖୁସିର ଦିନ, ଯୋଉଟା ମାନେ କେନ୍ଦ୍ରାପଡ଼ା ସ୍ୱେଚ୍ଛାସେବୀ ଭାଇମାନଙ୍କର ଏକ ମୌକା, ଯୋଉଟା ସୁଯୋଗ ମିଳିଛି, ଯୋଉଟାକୁ ଆଜି ଆମେ ପରିବେଶ ଏବଂ ତା ସହିତ ସମୁଦ୍ର ବେଳାଭୂମି ସଫା କରୁଛୁ। ଏଇଟା ଆଜି ଗୋଟେ ଦିନ ସଫା ନୁହେଁ, ଏଇଟା ଆମେ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଆଶା କରୁଛେ, ଏଇ ଯୋଉ ସମସ୍ତେ କେବଳ ବେଳାଭୂମି ଯୋଉମାନେ ଆସୁଛନ୍ତି, ଭୋଜି କରୁଛନ୍ତି, ସେମାନେ ଏଠାରେ ଅଳିଆ ଆବର୍ଜନା ନ କରନ୍ତୁ। ଆଉ ଯେତେ ହେଇପାରିବ ଆମ ସମାଜକୁ ଗୋଟେ ସଚେତନ ବାର୍ତ୍ତା ରହିବ, ପ୍ଲାଷ୍ଟିକ କମ ବ୍ୟବହାର କରିବା। ପ୍ଲାଷ୍ଟିକ ବ୍ୟବହାର କରିବା କେବଳ ମଣିଷ ପାଇଁ କ୍ଷତି ନୁହଁ, ଯୋଉମାନେ ଆମର ପ୍ରାଣୀ ଯୋଉଟା ମାଛ ରହିଛନ୍ତି, ସେମାନଙ୍କ ପାଇଁ ବି ସେମାନେ ଗୋଡ଼େଇ ହେଇକି ମରିଯିବା ସହିତ ଅନେକ ପ୍ରକାର କ୍ଷତି ହେଉଛି।
How to control dirty in coastal area?
Not just today, I think whoever working in this area, all those NGOs, all those society that we have working in this area, they should periodically come here and clean up. And also, I would request the government to also take some action against who are to putting a lot of dustbin and also making awareness in this area so that people don't throw all those plastic bag and bottles around here. And that shows how we can, as a being, human being, how we are taking this awareness into consideration. And if we doing all this work, I think we would succeed and clean up all this beach area nicely. And yeah.
ମୁଁ ଶ୍ରୀରାମ ସେନା ହେଲ୍ଥ ଫାଉଣ୍ଡେସନର ସଦସ୍ୟ।
ତ ପ୍ରଥମତଃ ଆମର ଆଜି କେନ୍ଦ୍ରାପଡ଼ା ସ୍ୱଚ୍ଛତା ସଂଗଠନ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସମସ୍ତ କେନ୍ଦ୍ରାପଡ଼ାର ସ୍ୱେଚ୍ଛାସେବୀ ସଂଗଠନ ଅଛି, ସମସ୍ତେ ଏକାଠି ହେଇଛୁ ପ୍ରଥମତଃ। ସେକେଣ୍ଡ କଥା ହେଲା, ଆମେ ଆଜି ହେଲା ସ୍ୱଚ୍ଛତା ଦିବସ, ସବୁଠୁ ଭଲ ଦିନ। ଆମେ ଯଦି ନିଜେ ଠିକ ରହିବା, ପରିବେଶ ଠିକ ରଖିବା, ଆମ ସ୍ୱାସ୍ଥ୍ୟ ଠିକ ରହିବ। ପ୍ରଥମତଃ ଆମେ ଲୋକମାନଙ୍କୁ ବାର୍ତ୍ତା ଏତିକି ଦେବି ଯେ ଯେତିକି ବି ପ୍ଲାଷ୍ଟିକ ୟୁଜ୍ ହେଉଛି, ନେସେସରି ଯୋଉଟା ସେଇଟା ହିଁ କରନ୍ତୁ। ବାକି ସମୁଦ୍ରକୁ ଅସନା କରିବା ଦ୍ୱାରା ଆମର କ୍ଷତି ହେଉଛି, ଆମ ପରିବେଶର କ୍ଷତି ହେଉଛି, ଆମ ଚତୁର୍ପାର୍ଶ୍ୱ ସମସ୍ତ ଲୋକଙ୍କର କ୍ଷତି ହେଉଛି। ତ ମୁଁ ଏତିକି ହିଁ କହିବି, ପରିବେଶ ଦିବସରେ ସମସ୍ତେ ନିଜେ ସଚେତନ ହୁଅ, ମାକୁ ସଠିକ ରଖ, ନିଜେ ହିଁ ଭବିଷ୍ୟତ ଉଜ୍ଜଳ ରହିବ। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, କେନ୍ଦ୍ରାପଡ଼ାର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଥିଲେ, ତାଙ୍କର କହିବା କଥା ଯେ ପ୍ଲାଷ୍ଟିକ ବ୍ୟବହାରକୁ ଆମେ ଅଳ୍ପ ପରିମାଣରେ କରିବା ଦରକାର। ପ୍ଲାଷ୍ଟିକ ବ୍ୟବହାର ଯଦି କରୁଛନ୍ତି, ଯଦି ପେଣ୍ଠ ବେଳାଭୂମିକୁ ଆସୁଛନ୍ତି, ତାହେଲେ ଯୋଉ ଆମର ଇଏ ରହିଛି, ଯୋଉ ଡଷ୍ଟବିନ୍ ରହିଛି, ଡଷ୍ଟବିନ୍ ବ୍ୟବହାର କରନ୍ତୁ, ପ୍ଲାଷ୍ଟିକକୁ ଅଳ୍ପ ବ୍ୟବହାର କରନ୍ତୁ। ପ୍ଲାଷ୍ଟିକକୁ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ନା ସମୁଦ୍ର ଜୀବ, ଜଳଚର ପ୍ରାଣୀମାନଙ୍କର ସେମାନଙ୍କ ପାଇଁ ଗୋଟେ ବିପଦ ସାଜୁଛି। ସେମାନେ ପ୍ଲାଷ୍ଟିକକୁ ଆମେ କମ ବ୍ୟବହାର କରିବା ଦରକାର। ଆଉ ଏଇ ବାର୍ତ୍ତା ନେଇକି ଫାଉଣ୍ଡେସନର କର୍ମକର୍ତ୍ତାମାନେ ସମସ୍ତେ ରହିଛନ୍ତି, ସେମାନେ ଏହାକୁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ପେଣ୍ଠ ବେଳାଭୂମି ସଫେଇ କରୁଛନ୍ତି। ଧନ୍ୟବାଦ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।